କମ୍ପମାନ କଲାଣି ବିଜେଡି। ବିଜେଡିକୁ ଫେରୁଛନ୍ତି ପୁରୁଖା ନେତା। ନିଲମ୍ବିତ ଓ ଅସନ୍ତୁଷ୍ଟ ନେତା ବିଜେଡିକୁ ଫେରି ପୁଣି ଥରେ ବିଜେଡିକୁ ସରକାରକୁ ଫେରାଇ ଆଣିବେ। ଏହି ଚର୍ଚ୍ଚା ଯେତେବେଳେ ରାଜ୍ୟରେ ଜୋର ଧରିଛି, ସେତେବେଳେ ବିଜେପି ଶିବିରରେ ମୃଦୁ ଭୂମିକମ୍ପ ସୃଷ୍ଟି ହୋଇଛି। ବିଜେଡି ପୁଣି ଥରେ ସରକାରକୁ ଫେରିବ, ବିଜେପି ସରକାରକୁ ମାତ୍ ଦେବ। ବିଜେଡିର ଯେଉଁ ପୁରୁଖା ବରିଷ୍ଠ ନେତା ବିଜେଡି ଦଳ ଉପରେ ଅସନ୍ତୁଷ୍ଟ ଥିଲେ, ସେମାନେ ଏବେ ଦଳକୁ ଫେରିବା ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଲାଣି। ସେପଟେ ନବୀନ ବି କୁଆଡ଼େ ପୁରୁଖାମାନଙ୍କୁ ଲୋଡୁଥିବା କୁହାଯାଉଛି। କାରଣ ପୁରୁଖା ନେତାଙ୍କ ବିଚକ୍ଷଣ ବୁଦ୍ଧି ଓ ରାଜନୀତିର ଗୋଟି ଚାଳନା ବିଜେଡିକୁ ପୁଣି ଥରେ ଶକ୍ତିଶାଳୀ କରିବ। 2024 ନିର୍ବାଚନରେ ଭାଙ୍ଗି ପଡ଼ିଥିବା ବିଜେଡି ପୁଣି ଥରେ ରାଜ୍ୟରେ ଶକ୍ତିଶାଳୀ ହୋଇ ଶାସକ ଦଳକୁ ମାଟି କାମୁଡ଼ାଇ ଦେଇ ପୁଣି ଥରେ ରାଜ୍ୟରେ ଶାସନ କରିବ। ତେବେ ଦର୍ଶକ ବନ୍ଧୁ, ବିଜେଡିର ସ୍ଥିତି ଦିନକୁ ଦିନ ଅତି ଶୋଚନୀୟ ହୋଇପଡୁଛି। ଆଉ ଏତିକି ବେଳେ ଲୋକେ ଚର୍ଚ୍ଚା କଲେଣି ଯେ ନବୀନ ମନେ ମନେ ଚିନ୍ତା କରୁଥିବେ ଯେ ପୁରୁଖା ନେତାମାନଙ୍କୁ ପୁଣି ଆଣି ଦଳରେ ମିଶାଇବା ପାଇଁ। ହେଲେ ଏଭଳି ଚର୍ଚ୍ଚା ଲୋକେ କରୁଥିବା ବେଳେ ବାସ୍ତବରେ ପୁରୁଖା ଅସନ୍ତୁଷ୍ଟ ନେତା ପୁଣି ଥରେ ଦଳକୁ ଫେରୁଛନ୍ତି ନା ନାହିଁ, ତାହା କେବଳ ସମୟ କହିବ।